2023 ମସିହା ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି ଏବଂ ଓଡ଼ିଆ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ଜାତୀୟ ପୁରସ୍କାର ମିଳିଛି। ଶୁଭ୍ରାଂଶୁ ଦାସ ଏହି ପୁଷ୍କରା ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର ଅଭିନୟ କରିଥିଲେ ଏବଂ ଆମ ସହିତ ସବ୍ୟସାଚୀ ମିଶ୍ର ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେତେବେଳେ ଜାତୀୟ ପୁରସ୍କାର ପାଇଛି ଏବଂ ତାଙ୍କର ଅନୁଭବ ସମ୍ପର୍କରେ ମଧ୍ୟ ପଚାରି ବୁଝିବା। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଜଣାଇବି, ତା ସହିତ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ସବ୍ୟସାଚୀ, ଇଏ ଆପଣ ପୂର୍ବରୁ ମଧ୍ୟ ଯାହା କହିଥିଲେ ଯେ ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଥିଲା, ସେତେବେଳେ ଆପଣ ଗୋଟିଏ ଚ୍ୟାଲେଞ୍ଜ ନେଲେ ଏଭଳି ଫିଲ୍ମ କରିବେ ଏବଂ କର ବା ମର ଭିତରେ ଆପଣ କମାଲ କରିଦେଲେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି, ବହୁତ ଏଥିପାଇଁ ଆନନ୍ଦିତ, କାହିଁକିନା ଏମିତି ଗୋଟେ ସିନେମାକୁ ଆଜି ଜାତୀୟ ପୁରସ୍କାର ମିଳିଛି, ଯୋଉ ସିନେମା ପ୍ରକୃତରେ ମତେ ମୋର ସେକେଣ୍ଡ ଇନିଂସ ଆରମ୍ଭ କରିବାରେ ଏବଂ ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୋଟେ ସେକେଣ୍ଡ ଇନିଂସକୁ ନବାରେ ବହୁତ ସାହାଯ୍ୟ କରିଛି। ପ୍ରକୃତରେ ବହୁତ କମ ସିନେମା ଥାଏ ଯୋଉ ସିନେମା ସହିତ ଗୋଟେ ଚରିତ୍ର ସହିତ ଗୋଟେ କଳାକାର ଏତେ ଇମୋସନାଲି କନେକ୍ଟେଡ ଥାଏ, ଯୋଉ ଚରିତ୍ରକୁ ଜୀବନ ଯାକ କେବେ ସେ ଭୁଲି ପାରେନି। ଆଉ ସେମିତି ଗୋଟେ ଚଳଚ୍ଚିତ୍ର ହଉଛି ପୁଷ୍କରା। ସେଇ ପୁଷ୍କରା ସିନେମା ପାଇଁ ଆଜି ଏତେ ବଡ ଗୋଟେ ପୁରସ୍କାର, ଗୋଟେ ଜାତୀୟ ପୁରସ୍କାର, ଯୋଉଟା କହିବାକୁ ଗଲେ ଭାରତର ସିନେମାର ସବୁଠୁ ଯଦି ବଡ ପ୍ରେଷ୍ଟିଜିୟସ ଆୱାର୍ଡ କିଛି ଅଛି, ତାହେଲେ ସେଇଟା ହଉଛି ଜାତୀୟ ପୁରସ୍କାର।
ସବ୍ୟସାଚୀ, ପୁଷ୍କରା ଫିଲ୍ମରେ ଏମିତି କ'ଣ ନିଆରାପଣ ଥିଲା ଯେ ଜାତୀୟ ପୁରସ୍କାର ପାଇଲା?
ସେଇଭଳିଆ ଗୋଟେ ପୁରସ୍କାର। ଦେଖନ୍ତୁ, ମତେ ଲାଗୁଛି ସବୁଠୁ ବଡ କଥା ଥିଲା ଗୋଟେ ଏମିତି ଅକୁହା କଥା, ଏମିତି ମାଟିର ଗୋଟେ ସଂସ୍କୃତି, ଯୋଉ ସଂସ୍କୃତି ବିଷୟରେ ଇନଫ୍ୟାକ୍ଟ ମୁଁ ମଧ୍ୟ ଅବଗତ ନଥିଲି। ଅନେକ ଲୋକ ସେଇ ପୁଷ୍କରା ଚରିତ୍ର କେମିତି ପୂଜା କରେ, କାହିଁକି ପୁଷ୍କରା ପାଳନ ହୁଏ, ସେଇ ବିଷୟରେ ଜାଣିନଥିଲେ। ତ ଗୋଟେ ଅକୁହା କଥା, ଆଉ ସେ ଅକୁହା କଥା ଭିତରେ ଏମିତି ଗୋଟେ ପ୍ରେମ କାହାଣୀ, ଯୋଉ ପ୍ରେମ କାହାଣୀର କ୍ଲାଇମାକ୍ସ ଅନେକ ଲୋକଙ୍କୁ ହଲେଇ ଦେଇଥିଲା। ତ ବୋଧେ ଏଇଭଳି ଗୋଟେ ମାଟିର ବାସ୍ନା, ମାଟିର କଥା, ଗୋଟେ ଏମିତି ଗୋଟେ ସଂସ୍କୃତି, ଯୋଉ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ ନେଇକି ଗୋଟେ ସିନେମାର ଯୋଉ ପରିକଳ୍ପନା, ସେଇଟା ହିଁ ଗୋଟେ ବାଟ ଖୋଲିଥିଲା ଏଇଭଳିଆ ଗୋଟେ ରେକଗ୍ନିସନକୁ।
ଆପଣ ତ ପୂର୍ବରୁ ଅନେକ ସିନେମା କରିଛନ୍ତି ଏବଂ ବହୁତ ସମୟରେ ମଜାଳିଆ କ୍ୟାରେକ୍ଟର ମଧ୍ୟ ରହିଛନ୍ତି, କିନ୍ତୁ ଇଏ ଲାଗୁଛି କି ଆପଣଙ୍କୁ ଏଇ ଯେଉଁ ପୁଷ୍କରା ଫିଲ୍ମରେ ଯେଉଁ ଅଭିନୟ କରିଛନ୍ତି ତାହା ଆପଣଙ୍କୁ ଶ୍ରେଷ୍ଠ ଅଭିନୟ ଭଳି ଲାଗୁଛି?
ସେଟା ତ ମାନେ ମୁଁ କହିପାରିବିନି, କିନ୍ତୁ ଏତିକି ମୁଁ ଦୃଢତାର ସହିତ କହିପାରିବି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଚଳଚ୍ଚିତ୍ର କରିଥିଲି ପୁଷ୍କରା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ସବୁ ସିନେମାର ଚରିତ୍ରକୁ ମୁଁ ବୁଝିପାରେ, କିନ୍ତୁ ପୁଷ୍କରା ଯେତେବେଳେ କରିବାକୁ ଅଫର ଆସିଥିଲା, ପୁଷ୍କରା ଚରିତ୍ରକୁ ବୁଝିବା ପାଇଁ ମତେ ବହୁତ କଷ୍ଟ ହେଇଥିଲା, କାହିଁକିନା ପୁଷ୍କରା ବହୁତ ଅନପ୍ରେଡିକ୍ଟେବଲ ଆଉ ଏମିତି ଗୋଟେ ଚରିତ୍ର ଯିଏ ସହଜ ନୁହେଁ ବୁଝିବା। ଆଉ ସେଇଭଳିଆ ଗୋଟେ ଚରିତ୍ରକୁ ଜୀବନ୍ତ କରିବା, ତାକୁ ଅଭିନୟ କରିବା ଗୋଟେ ବହୁତ କଷ୍ଟ କଥା ଥିଲା। ଆଉ ସବ୍ୟସାଚୀଠୁ ପୁଷ୍କରା ଯୋଉ ନୀଳକଣ୍ଠ ଚରିତ୍ରଟି ଥିଲା, ସମ୍ପୂର୍ଣ୍ଣ ଅଲଗା, ବହୁତ ଡିଫରେଣ୍ଟ ଥିଲା ପୁଷ୍କରାର ଚରିତ୍ରଟି।
ନାଇଁ, ଆମେ ମଧ୍ୟ ଆପଣଙ୍କର ଅନେକ ଫିଲ୍ମ ଦେଖିଛୁ ସବ୍ୟସାଚୀ, ଯେଉଁଥିରେ ଆପଣ ମଜାଳିଆ ଅଭିନୟରେ ଥାଆନ୍ତି ଏବଂ କମେଡି କରୁଥାନ୍ତି, ତା ସହିତ ଗୋଟିଏ ରୋମାଣ୍ଟିକ୍ ଲଭ୍ ସିନ୍ସରେ ଆପଣ ଥାଆନ୍ତି, କିନ୍ତୁ ଇଏ ଗୋଟିଏ ସିରିୟସ୍ କେମିତି ହେଲେ ଯେ ପୁଷ୍କରା ଗୋଟିଏ କାହାଣୀ ଏମିତି ଦର୍ଶକଙ୍କ ସାମ୍ନାରେ ରଖାଯିବ, ଶ୍ମଶାନ ସହିତ ଜଡ଼ିତ ରହୁଛି, ମଲା ମଣିଷ ସହିତ ଜଡ଼ିତ ରହୁଛି, କେତେ ସିରିୟସ୍ ଥିଲା ୟାକୁ ନେଇ?
ତ ବହୁତ ସିରିୟସ ଥିଲା, ଯେମିତି ବଳିଷ୍ଠ କାହାଣୀ ଥିଲା। ଏଇଟା ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁ ଉପନ୍ୟାସରୁ ଆସିଥିଲା। ଆଉ ଯୋଉ ଦିନଠୁ ମୁଁ ଏଇ କାହାଣୀ ବିଷୟରେ ଜାଣିଥିଲି, କାହାଣୀ ଶୁଣିଥିଲି, ଆମର ସ୍କ୍ରିପ୍ଟ ରିଡିଂ ହେଇଥିଲା, ସେବେଠୁ ମୁଁ ବୁଝି ଯାଇଥିଲି ଯେ ମତେ ବହୁତ ଗୋଟେ ବଡ ଦାୟିତ୍ୱ ମିଳିଛି। ଆଉ ଏଇ ସିନେମାକୁ ମୁଁ ମୋର ନର୍ମାଲ ସବ୍ୟସାଚୀ ହେଇକି ଯଦି ମୁଁ କରିବି, ତାହେଲେ କେବେ ବି ୟାକୁ ଜଷ୍ଟିସ ଦେଇପାରିବିନି। ମତେ ପ୍ରକୃତରେ ପୁଷ୍କରା ହବାକୁ ପଡିବ ଆଉ ସେଇ ଚରିତ୍ରକୁ ବୁଝିବାକୁ ପଡିବ, ସେତିକି ଗାମ୍ଭୀର୍ଯ୍ୟ ମୋ ଅଭିନୟରେ ଆଣିବାକୁ ପଡିବ। ତ ବହୁତ ଚେଷ୍ଟା କରିଥିଲି, ବହୁତ ଘରେ।
ଆଜି ଆପଣ କେତେବେଳେ ସମୟ କେତେବେଳେ ଶୁଣିଲେ ଯେ ହଠାତ୍ ଶୁଣିପାରିଥିବେ ଯେ ଜାତୀୟ ପୁରସ୍କାର ପାଇଛି, କେତେବେଳେ କିଏ ଫୋନ୍ କରି କହିଲେ ଆପଣଙ୍କୁ?
ମୋ ଫୋନକୁ ହଠାତ୍ କିନା ବହୁତ ମାତ୍ରାରେ ମେସେଜ ପରେ ମେସେଜ ଆସିବା ଆରମ୍ଭ ହେଇଗଲା, ଆଉ କଂଗ୍ରାଚୁଲେସନ୍ସ ବାରମ୍ବାର ମେସେଜରେ ଆସୁଥାଏ।
ହଁ
ହଠାତ୍ ସେଇଟା ଦେଖିକି ମୁଁ ବୁଝିପାରିନଥିଲି କଣ ହେଇଛି, କିନ୍ତୁ ଠିକ ସେତେବେଳେ ଆମର ଗୋଟେ ଓଲିଉଡ ଗ୍ରୁପ ଅଛି, ଯୋଉ ଗ୍ରୁପରେ ଅନେକ ସାମ୍ବାଦିକ ଅଛନ୍ତି, ଅନେକ କଳାକାର ଏବଂ ସିନେମାର ଲୋକ, ଆମ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି। ସେଇ ଜାଗାରେ ହଠାତ୍ ଗୋଟେ ସ୍କ୍ରିନସଟ୍ ଆସିଲା, ଯୋଉ ସ୍କ୍ରିନସଟ୍ରେ ଲେଖା ହେଇଥିଲା ଯେ ଏମିତି ଗୋଟେ ଆଜି ପ୍ରେସ ମିଟ୍ ହଉଛି ଏବଂ ସେଇ ପ୍ରେସ ମିଟ୍ରେ ଜାତୀୟ ପୁରସ୍କାର, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରାକୁ ମିଳିଛି ବୋଲି ଯେତେବେଳେ ମୁଁ ଶୁଣିଲି ଆଉ ସେଇଠି ସେ ସ୍କ୍ରିନସଟ୍ ଦେଖିଲି, ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ସେ ସ୍କ୍ରିନସଟ୍କୁ ମୋର ଅନେକ ଗ୍ରୁପକୁ ସେୟାର କଲି ଯେ ଫାଇନାଲି ମୋର ଗୋଟେ ଚଳଚ୍ଚିତ୍ରକୁ ବର୍ତ୍ତମାନ ନ୍ୟାସନାଲ ଆୱାର୍ଡ ମିଳିଛି। ତ ବହୁତ ମୋମେଣ୍ଟ ସେଇଟା ଯୋଉ ଥିଲା, ସେଇଟା ଏତେ ଖୁସିର ମୋମେଣ୍ଟ ଥିଲା ଯୋଉଟାକୁ ମୁଁ ଜୀବନରେ ତ ଆଗରୁ କେବେ ଅନୁଭବ କରିନି।
ସବ୍ୟସାଚୀ, ଆଉ ଗୋଟିଏ କଥା ରହୁଛି ଯେ ଆପଣ ଯେତେବେଳେ ସେ ଅଭିନୟ କରିଥିଲେ ଏବଂ ଅଭିନୟ ଭିତରେ ବୁଡ଼ି କରି ରହିଥିଲେ, ଯେତେବେଳେ ଜାତୀୟ ପୁରସ୍କାର ପାଉଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ, ସେମିତି କିଛି ସ୍ମୃତି ରହିଛି କି ସେ ଫିଲ୍ମକୁ ନେଇ, ସେ କାହାଣୀକୁ ନେଇ ମନ କିଛି ପଡ଼ୁଛି କି ଘଟଣାବଳୀ?
ଅନେକ ଘଟଣା ସେଇ ସିନେମାରେ ଥିଲା। ସେଇ ସିନେମାରେ ଯେତେବେଳେ ପୁଷ୍କରା ହେଇକି ମୁଁ ଜଣ ଜଣଙ୍କ ଘରକୁ ଯାଉଥିଲି, ସିନ୍ ଅନୁସାରେ, ଫିଲ୍ମର ସିକ୍ୱେନ୍ସ ଅନୁସାରେ କେତେବେଳେ ମୁଁ ଶାଢୀ ପିନ୍ଧୁଥିଲି, କେତେବେଳେ ମୁଁ ଗୋଟେ ଧୋତି ପିନ୍ଧୁଥିଲି, କେତେବେଳେ କାହାର ଯୋଉ ଲୋକର ପୁଷ୍କର ଦୋଷ ଲାଗିଛି ସେଇ ଲୋକର ପୋଷାକକୁ ପରିଧାନ କରୁଥିଲା ପୁଷ୍କରା। ତ ଅନେକ ଚରିତ୍ରକୁ ମତେ ବଞ୍ଚିବାକୁ ମିଳୁଥିଲା। ଆଉ ସବୁଠୁ ବଡ ମୋମେଣ୍ଟ ଥିଲା, ଗୋଟେ ମେମୋରି ମୁଁ କହିବି, ବଞ୍ଚି ଥାଉ ଥାଉ କୋକେଇରେ ଶୁଆ ହେଇକି ଯିବାର ଏକ୍ସପିରିଏନ୍ସ, ସେଟା ବୋଧେ ବହୁତ କମ ଲୋକଙ୍କ ଭାଗ୍ୟରେ ଥାଏ, କାହା ଭାଗ୍ୟରେ ନଥାଏ, କାହିଁକିନା ସେଇଭଳିଆ ଏକ୍ସପିରିଏନ୍ସ କେବେ କିଏ କରିନଥିବେ। କିନ୍ତୁ ଯେତେବେଳେ କୋକେଇରେ ଶୋଇକି କୋକେଇ ନିଆ ହଉଥାଏ ବାରମ୍ବାର, ପୁଷ୍କରାର ଅନେକ ସିନରେ କୋକେଇରେ ମୁଁ ଯାଇଛି, ତ ସେତେବେଳେ ସେଇ ଅନୁଭୂତି ବହୁତ ନିଆରା ଥିଲା। ମତେ ଲାଗୁଥିଲା ଯେ
ନିହାତି ଭାବରେ ଘଟଣାବଳୀ ଗୁଡ଼ିକ ତ ସବୁବେଳେ ମନେ ରହିବ, ସ୍ମୃତିପଟରେ ରହିବ। କିଛି ଗୋଟିଏ ଡାଇଲଗ ମନେ ଅଛି କି, ସଂଳାପ କିଛି ଗୋଟିଏ ମନେ ଅଛି କି ଆପଣଙ୍କର, ଯାହା କହିପାରିବେ ଦର୍ଶକ ଶୁଣିବା ଆଉଥରେ?
ସିନେମାର କ୍ଲାଇମାକ୍ସ ର ଗୋଟେ ଡାଇଲଗ ଅଛି, ଯୋଉ ଡାଇଲଗ ଯେତେବେଳେ କ୍ଲାଇମାକ୍ସ ରେ ସୁନନ୍ଦା ଯିଏ ଚରିତ୍ର ଥିଲା ପୁଷ୍କରାର, ଯିଏ ପୂର୍ବତନ ପ୍ରେମିକ ଥିଲା, ଯାହାର ବାହାଘର ହେଇଯାଇଛି ଏବଂ ତା ସ୍ୱାମୀର ପୁଷ୍କର ଦୋଷ ଲାଗିଛି, ଆଉ ପୁଷ୍କର ଦୋଷକୁ କାଟିବା ପାଇଁ ଆସିଛି ନୀଳକଣ୍ଠ ପୁଷ୍କରା ହେଇକି ତା ସ୍ୱାମୀର ଜାଗାରେ ରହିବ। ତ ଠିକ ସେତେବେଳେ ଯେତେବେଳେ ସୁନନ୍ଦା ତାକୁ ଦେଖିକି ବ୍ୟତିବ୍ୟସ୍ତ ହେଇଯାଇଛି ଆଉ ତାକୁ ପୁଣି ଥରେ ପ୍ରେମ ନିବେଦନ କରୁଛି, ସେତେବେଳେ ଡାଇଲଗଟା ଏମିତିଆ ଥିଲା, ଆଞ୍ଜୁଳାଏ ପାଣିର ଶୋଷ ମତେ ନାହିଁ, ଆଉ ତମେ ମତେ ସମୁଦ୍ର ଦେଖଉଛ। ତ ଯେତେବେଳେ ଏଇଭଳିଆ ଗୋଟେ ଏଇ ଡାଇଲଗଟି ବହୁତ ଲୋକଙ୍କର ଆଜି ବି ମନେ ଅଛି ଯୋଉମାନେ ସିନେମା ଦେଖିଛନ୍ତି। ତ ଆଞ୍ଜୁଳାଏ ପାଣିର ଶୋଷ ନଥିବା ଲୋକକୁ ସମୁଦ୍ର ଦେଖେଇଲେ ଯେମିତି ଅବସ୍ଥା ହୁଏ, ପୁଷ୍କରା ଠିକ ସେୟା ଥିଲା। ତାର ସବୁ ସେ ତ୍ୟାଗ କରିଦେଇଥିଲା, ସବୁ ପରିତ୍ୟାଗ କରିଦେଇଥିଲା।
ଇଏ ଆଉ ଗୋଟିଏ କଥା ରହୁଛି ଯେ ସେ ପୁଷ୍କରା ଫିଲ୍ମ କଥା କୁହନ୍ତୁ, ଏବେ ଅନନ୍ତା ଫିଲ୍ମ ଆପଣଙ୍କର ଆସିଛି ଏବଂ ସିଏ ବି ଧୁମ୍ ମଚାଇଛି, ସାରା ଓଡ଼ିଶାରେ ରିଲିଜ୍ ହୋଇଛି, ବିଭିନ୍ନ ସ୍ଥାନରେ ଲୋକେ ତାକୁ ପ୍ରଶଂସା କରୁଛନ୍ତି। ସେ ଚରିତ୍ର ଏ ଚରିତ୍ର ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ଦୁଇଟି ସିନେମାର ଗୋଟିଏ ସାମଞ୍ଜସ୍ୟ, ଗୋଟେ ସମାନ ଜିନିଷ ଯେ ଦୁଇଟି ଯାକ ହଉଛି ସାହିତ୍ୟରୁ ସିନେମା।
ହଁ,
ଆଉ ଆମେ ବାରମ୍ବାର ଏଇ ଦୁଇଟି ସିନେମା ମାଧ୍ୟମରେ ପ୍ରମାଣିତ କରିଦେଲୁ ଯେ ହଜି ଯାଉଥିବା ଓଡିଆ ସିନେମାକୁ ଯଦି ପୁଣି ଥରେ ଲୋକପ୍ରିୟ କିଏ କରିପାରେ, ତାହେଲେ ସେଇଟା ହଉଛି ସାହିତ୍ୟ। ଏଇଟା ତ ସାମଞ୍ଜସ୍ୟ, କିନ୍ତୁ ଚରିତ୍ର ଅନୁସାରେ ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା ଥିଲା। ପୁଷ୍କରା ଗୋଟେ ବହୁତ ଗମ୍ଭୀର, ବହୁତ ଗୋଟେ କଠୋର ଚରିତ୍ର ଥିଲା, ଆଉ ଅନନ୍ତା ସେଇ ଜାଗାରେ ବହୁତ ଲାଇଭଲି, ବହୁତ ପିଲାଳିଆ ଆଉ ବହୁତ ମାନେ ମଜାଳିଆ ଚରିତ୍ର ଥିଲା। ତ ଦୁଇଟି ଚରିତ୍ରର ଯଦିଓ ମାନେ ସାମଞ୍ଜସ୍ୟ କିଛି ନାହିଁ, କିନ୍ତୁ ଦୁଇଟି ଯାକ ଚରିତ୍ରକୁ ବାନ୍ଧିକି ରଖିଛି ଆମର ସାହିତ୍ୟ।
ଯେଉଁ କଥା ଆମେ ପଚାରୁଛୁ ଯେ କଳାତ୍ମକ ସାହିତ୍ୟ ଆପଣ କଥା କହୁଛନ୍ତି, କଳାତ୍ମକ ଅଭିନୟ କଥା କହୁଛନ୍ତି, ଯେଉଁ ସମୟର 70 80 ଦଶକର 90 ଦଶକର ଯେଉଁ ଫିଲ୍ମ ଗୁଡ଼ିକ ଲୋକ ଦେଖିବା ପାଇଁ ପାଗଳ ଭଳିଆ ଅନାଇ ବସୁଥିଲେ, ଆଜି ସେ ସମୟ ଆସିଛି କି ଓଡ଼ିଆ ସିନେମାରେ ସେମିତି ଗୋଟିଏ ସମୟ ଆସିଛି କି ଯେ ଲୋକମାନେ ଦେଖିବେ କଳାତ୍ମକ ଅଭିନୟ?
ବର୍ତ୍ତମାନ ଆପଣ ଯଦି ନୋଟିସ କରିଥିବେ, ରଜରୁ ଯୋଉ ଭଳିଆ ଗୋଟେ କ୍ରେଜ ଓଡିଆ ସିନେମା ପାଇଁ ଆସିଛି, ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ପୁଷ୍କରା ରିଲିଜ ହେଇଥିଲା, କିଛି ଦିନ ପରେ ପାଦେ ଆକାଶ ରିଲିଜ ହେଇଥିଲା, ତ ସବୁ ସିନେମା ଯୋଉ ଯୋଉ ସିନେମାରେ ଗୋଟେ ମୌଳିକତା ଅଛି, ସେଇ ମୌଳିକତାରେ ଯେତେବେଳେ ପ୍ରପର ତାକୁ ଯେତେବେଳେ ଦର୍ଶକଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟେ ମାର୍କେଟିଂ କରାଯାଉଛି, ସେଇ ଜାଗାରେ ମୁଁ ଦେଖୁଛି ଦର୍ଶକ ପୁଣି ଥରେ ସିନେମା ହଲକୁ ଫେରୁଛନ୍ତି, ଅନେକ ଆଶୀର୍ବାଦ ଦଉଛନ୍ତି। ଆଉ ଦର୍ଶକ ଫେରିବାଟା ହିଁ ପ୍ରଥମ ଆୱାର୍ଡ ଗୋଟେ ସିନେମା ପାଇଁ। ଦର୍ଶକ ସିନେମା ହଲରେ ପହଞ୍ଚିକି ହାଉସଫୁଲ କରିବାଟା ହଉଛି ଗୋଟେ ବହୁତ ବଡ ଆୱାର୍ଡ। ଆଉ ବର୍ତ୍ତମାନ ବାରମ୍ବାର ଆମେ ସେଇଟା ଦେଖୁଛୁ, ପ୍ରତ୍ୟେକ ଓଡିଆ ସିନେମା ଯୋଉ ସିନେମାରେ ମୌଳିକତା ଅଛି, ସେ ସିନେମାକୁ ଦର୍ଶକ ଫେରୁଛନ୍ତି, ଦର୍ଶକ ଦେଖୁଛନ୍ତି। ଆଉ ଆମେ କହିପାରିବା ଯେ ଗୋଟେ ଗୋଲ୍ଡେନ ଏରା ଓଡିଆ ସିନେମାର ପୁଣି ଥରେ ଧୀରେ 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 ଫେରୁଛି।
ଆରମ୍ଭ ହୋଇଛି ବୋଲି କହିପାରିବା। ଗୋଟିଏ ପଟେ କାହାଣୀକୁ ରଖିବା, ଅନ୍ୟପଟେ ଅଭିନୟକୁ ରଖିବା, ତା ସହିତ ଅଭିନେତାଙ୍କୁ ମଧ୍ୟ ରଖିବା, ଇଏ ତିନୋଟି ଭିତରୁ କେଉଁଟା ବେଷ୍ଟ ରହିଲେ ସିନେମାଟି ହିଟ୍ ହେଇପାରିବ?
ଆଜ୍ଞା। ସବୁଠୁ ବଡ କଥା ହଉଛି କାହାଣୀ। କାହାଣୀ ପ୍ରଥମ ଜିନିଷ ହବା ଦରକାର। କାହାଣୀକୁ ନେଇକି ବାକି ସବୁ କଥା ହୁଏ। କାହାଣୀ ସହିତ ଯେତେବେଳେ ମୌଳିକତା ସହିତ ଯେତେବେଳେ ପରିଶ୍ରମ ମିଶିଯାଏ, ଯେତେବେଳେ ଅଭିନୟ ମିଶିଯାଏ, ଯେତେବେଳେ ନିର୍ଦ୍ଦେଶକଙ୍କର ଅକ୍ଳାନ୍ତ ପରିଶ୍ରମ ମିଶିଯାଏ, କ୍ୟାମେରାମ୍ୟାନଙ୍କର ବ୍ୟୁଟିଫୁଲ ଫଟୋଗ୍ରାଫି ମିଶିଯାଏ, ଅଟୋମେଟିକାଲି ସିନେମା ପର୍ଦ୍ଦାରେ ଯାଦୁ ହୁଏ, ଆଉ ସେଇ ଯାଦୁକୁ ଦେଖିବା ପାଇଁ ଦର୍ଶକ ଭଲ ପାଆନ୍ତି।
ହଁ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଆମେ ସେଇ ଓଡ଼ିଆତ୍ୱକୁ ଫେରି ଆସିଛୁ? ଯେଉଁ ସମୟ ଥିଲା, ଯେଉଁ ସିନେମାକୁ ଲୋକେ ଦେଖିବା ପାଇଁ ଚାହୁଁଥିଲେ, ସେଇ ସମୟକୁ ଆମେ ଫେରି ଆସୁଛୁ କି ବର୍ତ୍ତମାନ ସମୟରେ?
ସମସ୍ତଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି ପଣ ମୁଁ କରିଛି, ଏତିକି ଶପଥ ମୁଁ ନେଇଛି ନିଜେ, ଏବଂ ଦର୍ଶକଙ୍କୁ ସେ ପ୍ରତିଶ୍ରୁତି ମଧ୍ୟ ବାରମ୍ବାର ଦଉଛି ଯେ ଯେତିକି ସିନେମା ମୁଁ କରୁଛି କିମ୍ବା ଆଗକୁ କରିବି, ସବୁ ସିନେମାରେ ମୁଁ ମୋର ମାଟିର କଥା, ମୋର ସାହିତ୍ୟର କଥା, ମୋର ସଂସ୍କୃତିର କଥାକୁ ହିଁ ରଖିବି। ଆଉ ସେଇଭଳିଆ ଅଫର ଆସିଲେ ହିଁ ସିନେମା କରିବି, ନହେଲେ ପଛେ ବର୍ଷ ବର୍ଷ ଧରିକି ଅପେକ୍ଷା କରିବି, କିନ୍ତୁ ମୋର ମାଟିର କଥା, ମୋର ମୌଳିକ କାହାଣୀକୁ ନେଇକି ହିଁ ମୁଁ ସିନେମା କରିବି। ଅବଶ୍ୟ ଏଇଟା ମୋର ସୌଭାଗ୍ୟ ଯେ ଆଗକୁ ଯୋଉ ସିନେମା ଗୁଡିକ ମୋ ହାତରେ ଅଛି, ଇନଫ୍ୟାକ୍ଟ ଆଜି ଆଉ ଜଣେ ଓଡିଆ ବ୍ୟକ୍ତି ଯିଏକି ନ୍ୟାସନାଲ ଆୱାର୍ଡ ପାଇଛନ୍ତି, ଏଇ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଲେ, ସେ ହେଉଛନ୍ତି ଜିତେନ୍ଦ୍ର ମିଶ୍ର। ତାଙ୍କର ଗୋଟେ ସିନେମା ଦ ସାଇଲେଣ୍ଟ ଏପିଡେମିକ ପାଇଁ ସେ ଆଜି ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଆଉ ଜିତେନ୍ଦ୍ର ମିଶ୍ରଙ୍କ ସହିତ ମୋର ଆଗାମୀ ଗୋଟେ ସିନେମା ଆସୁଛି ବାଘୁଣୀ, ଯୋଉଠି ଅଳ୍ପ କିଛି ଦିନ ତଳେ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ଆମେ ତାକୁ ଆନାଉନ୍ସ କରିଥିଲୁ। ତ ସେଇ ସିନେମା NFDC, ଭାରତୀୟ ସରକାର ତାକୁ ପ୍ରଡ୍ୟୁସ କରୁଛନ୍ତି। ଆଉ ଆମର ଓଡିଶାର ଗୋଟେ କାହାଣୀକୁ ସେଇଟା ଅନେକ ଦେଶର ଅନେକ ଭାଷାରେ ରିଲିଜ ହବ ଏବଂ ବୋଧେ ପ୍ରଥମ ଓଡିଆ ସିନେମା ହବ ଯାହା ଓଡିଶାର କାହାଣୀକୁ ନେଇକି ଅନେକ ଦେଶରେ ରିଲିଜ କରିବାର ଗୋଟେ ସୁଯୋଗ ଆସିବ।
ପୁଷ୍କରା ହିଟ୍ ହୋଇଛି ଏବଂ ପୁଷ୍କରା ଲୋକଙ୍କର ପ୍ରିୟଭାଜନ ହୋଇପାରିଥିଲା, ସେଥିପାଇଁ ଜାତୀୟ ପୁରସ୍କାର ପାଇଛି। ପୁଷ୍କରାର ଏ ସଫଳତା ପାଇଁ ଆଉ କାହା କାହାକୁ ଆପଣ ଶ୍ରେୟ ଦେବେ?
ପୁଷ୍କରାର ଏଇ ସଫଳତା ନିହାତି ଭାବରେ ପ୍ରଥମ କ୍ରେଡିଟ ଯିବ ଯୋଉ ଏହାର ପ୍ରଡକ୍ସନ ଟିମ୍ ତରଙ୍ଗ ସିନେ ପ୍ରଡକ୍ସନକୁ ଏବଂ ବିଶେଷ କରି ରଞ୍ଜନ ଶତପଥୀ, ଯିଏ ପ୍ରଥମ ଥର ପାଇଁ ମତେ ଏଇ କାହାଣୀଟି କହିଥିଲେ।
ହୁଁ ହୁଁ
ଶଙ୍କର ତ୍ରିପାଠୀଙ୍କର ଏଇ ବଳିଷ୍ଠ କାହାଣୀ ଯେତେବେଳେ ମୁଁ ଶୁଣିଥିଲି, ସିଏ ମତେ ଅଫରଟି ଦେଇନଥିଲେ, ମତେ କାହାଣୀ ଶୁଣେଇଥିଲେ। ମୁଁ କିନ୍ତୁ ତାଙ୍କୁ କହିଲି ଯେ ସାର୍, ଏଇ ଫିଲ୍ମଟି ମୁଁ କରିବା ପାଇଁ ଚାହିଁବି।
ହୁଁ ଆଚ୍ଛା, ମାନେ ଆପଣ ତାହେଲେ ମାଗିଥିଲେ ଫିଲ୍ମଟି?
ସିଏ ହଠାତ୍ ରହିଗଲେ। ସେ କହିଲେ ଯେ ମୁଁ ଫିଲ୍ମଟି ମାଗିଥିଲି। ଆଉ ସିଏ ଏଥିପାଇଁ ମତେ ମାନେ ମୋର ଏ କଥାରେ ସେ ବ୍ୟସ୍ତ ହେଇଗଲେ, କାହିଁକିନା ତାଙ୍କୁ ଲାଗୁଥିଲା ଯେ ସବ୍ୟସାଚୀ ଯିଏକି କେବଳ ଗ୍ଲାମରସ ରୋଲ କରେ, କମର୍ସିଆଲ ଫିଲ୍ମ କରେ, ସିଏ କଣ ଏମିତି ଧୋତି ପିନ୍ଧିକିରି ମଶାଣିରେ ଗୋଟେ ପୁଷ୍କରା ଚରିତ୍ର କରିବା ପାଇଁ କେବେ ରାଜି ହବ କି?
ଆଚ୍ଛା। ହୁଁ
ତ ସିଏ ଏମିତି ଖୁସିରେ ମତେ ଏମିତି ଗୋଟେ ଷ୍ଟୋରି ଶୁଣଉଥିଲେ।
ହୁଁ
କିନ୍ତୁ ଯେତେବେଳେ ମୁଁ ଷ୍ଟୋରିଟି ଶୁଣିଥିଲି, ମୁଁ ହିଁ ତାଙ୍କୁ ମାଡି ବସିଥିଲି ଯେ ଏଇ ସିନେମା ମୁଁ ହିଁ କରିବି। ଆଉ ପ୍ରକୃତରେ ସିଏ ସେତେବେଳେ ତାଜୁବ ହେଇଥିଲେ ସତ, କିନ୍ତୁ ତାଙ୍କ ମନ ଭିତରେ ବି ମୋର ଏଇ ଉତ୍କଣ୍ଠା ଦେଖିକି ଗୋଟେ ତାଙ୍କ ମନ ଭିତରେ ବି ଗୋଟେ ଆସିଥିଲା ପ୍ଲାନ୍ ଯେ
ଆଉ ଗୋଟିଏ ଜିନିଷ ଦେଖିବା ପାଇଁ ମିଳିଲା ଯେ ଆପଣ ସେ ସିନେମାକୁ ଯେତିକି ପ୍ରମୋସନ୍ କଲେ, ସୋସିଆଲ ମିଡ଼ିଆ କୁହନ୍ତୁ, ସିନେମା ହଲ୍କୁ ଯାଇ କୁହନ୍ତୁ, ଲୋକଙ୍କ ପାଖରେ କେମିତି ଫିଲ୍ମ ପହଞ୍ଚି ପାରିବ, ବହୁତ ଚେଷ୍ଟା କରିଥିଲେ ଯେ ସିନେମାଟି କେମିତି ହିଟ୍ ହେବ। ପୁଷ୍କରା କଥା କୁହନ୍ତୁ କିମ୍ବା ଏ ସମୟର ଅନନ୍ତା କଥା କୁହନ୍ତୁ।
ସେଇ ଚେଷ୍ଟା ପ୍ରତ୍ୟେକ କଳାକାରର ରହିବା କଥା। ତାର ସବୁଠୁ ବଡ କାରଣ ହଉଛି ଯେତେବେଳେ ଆମ ଓଡିଆ ସିନେମା ଭଲ ବ୍ୟବସାୟ କରିପାରୁନାହିଁ, ଭଲ ଓଡିଆ ସିନେମା ହଉନାହିଁ ବୋଲି ଅନେକ ଦର୍ଶକଙ୍କର କମ୍ପ୍ଲେନ ଆସୁଛି, ସେତେବେଳେ ଆମର ପ୍ରଥମ କର୍ତ୍ତବ୍ୟ ହଉଛି ଯେ ଯଦି ଆମେ ଭଲ କାମ କରୁଛେ, ତାହେଲେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯୋଉ ଦର୍ଶକ ଆମକୁ ଦେଖିବା ପାଇଁ ଆସୁଛନ୍ତି କିମ୍ବା ତାଙ୍କର ବିଶ୍ୱାସର ସହିତ ଓଡିଆ ସିନେମା ପାଇଁ ଟିକେଟ କାଟୁଛନ୍ତି, ଯୋଉ ସମୟରେ ସେମ୍ ଟିକେଟ ପଇସାରେ ସେମାନେ ବଡ ବଡ ବଲିଉଡ ଆଉ ହଲିଉଡର ଫିଲ୍ମ, ଟଲିଉଡର ଫିଲ୍ମ ଦେଖିପାରନ୍ତି, ସେଇ ସମୟରେ ଯେତେବେଳେ ସେମାନେ ଓଡିଆ ସିନେମାର ଟିକେଟ କାଟୁଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଧନ୍ୟବାଦ ଦବା ସହିତ ତାଙ୍କର ପ୍ରତିକ୍ରିୟା ନବା ମଧ୍ୟ ଆମର ଗୋଟେ କର୍ତ୍ତବ୍ୟ ବୋଲି ମତେ ସବୁବେଳେ ଲାଗେ। ଆଉ ସେଥିପାଇଁ
ସବ୍ୟସାଚୀ, ଆଉ ଗୋଟିଏ କଥା ରହୁଛି, ସବୁ ପୁରସ୍କାର ଗୋଟିଏ ଗୋଟିଏ ପ୍ରେରଣା ଦିଏ, ମଣିଷକୁ ପ୍ରେରଣା ଦିଏ। ଜାତୀୟ ପୁରସ୍କାର ଆପଣଙ୍କୁ କେତେ ପ୍ରେରଣା ଦେଉଛି?
ବହୁତ ମାତ୍ରାରେ ଅନୁପ୍ରାଣିତ କରିଛି। ସାତ ସିଂହର ବଳ ଆସିଯାଇଛି ସେମିତି ଲାଗୁଛି। ଆଉ ତାର ସବୁଠୁ ବଡ ରିଫ୍ଲେକ୍ସନ ନିଶ୍ଚିତ ଭାବେ ଆଗାମୀ ପ୍ରୋଜେକ୍ଟ ଗୁଡିକରେ ହବ। ମତେ ଡବଲ ଟ୍ରିପଲ ଅଧିକା ପରିଶ୍ରମ କରିବା ପାଇଁ ବର୍ତ୍ତମାନ ରିଜନ ମିଳିବ। ଆଉ ଏଥିପାଇଁ ମଧ୍ୟ ବର୍ତ୍ତମାନ ଲୋଭ ଆଉ ଟିକେ ବଢି ଯାଉଛି, କାହିଁକିନା ବର୍ତ୍ତମାନ ଦାୟିତ୍ୱ ମଧ୍ୟ ଏଇ ସବୁ ରେକଗ୍ନିସନ ମାଧ୍ୟମରେ ଆଉ ଟିକେ ବଢୁଛି। ଆମେ ପ୍ରତ୍ୟେକ ସିନେମାରେ ଯେମିତି ଆହୁରି ଅଧିକା ଲୋକଙ୍କୁ ସିନେମାର ମାନ ବଢେଇ ପାରିବା, ସିନେମାର ଏକ୍ସପିରିଏନ୍ସ, ଭ୍ୟୁଇଂ ଏକ୍ସପିରିଏନ୍ସ ବଢେଇ ପାରିବା, କେମିତି ଅଧିକାରୁ ଅଧିକା ଆନିମେସନ ୟୁଜ କରିପାରିବା, ଅଧିକାରୁ ଅଧିକା ବଡ ବଡ କ୍ୟାନଭାସରେ ପିକ୍ଚର ବନେଇ ପାରିବା, ଏଇ ସବୁ ଜିନିଷର ଦାୟିତ୍ୱ ଆସ୍ତେ ଆସ୍ତେ ବଢୁଛି। ଆଉ ନିଶ୍ଚିତ ଭାବେ ତା ପ୍ରତି ଯତ୍ନବାନ ହେବି।
ଆଉ ଗୋଟିଏ କଥା, ଏ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ କେତେ ଚେଷ୍ଟା କରନ୍ତି ଆପଣଙ୍କ ସିନେମା କେତେ ହିଟ୍ ହେଇପାରିବ। ଏ କିଛି ଦିନ ପୂର୍ବରୁ ସୀତାରାମ ଅଗ୍ରୱାଲ ମଧ୍ୟ ଆସିଥିଲେ, ସେ ମଧ୍ୟ ସମସ୍ତ ହିରୋଙ୍କ ବିଷୟରେ କହୁଥିଲେ, କିନ୍ତୁ ଆପଣଙ୍କ ବିଷୟରେ କହୁଥିଲେ ଯେ ମୁଁ ଦେଖିଛି ସବ୍ୟସାଚୀ ବହୁତ ଚେଷ୍ଟା କରନ୍ତି ନିଜ ଫିଲ୍ମଟି କେତେ ହିଟ୍ ହେବ ଏବଂ ବହୁତ ଚେଷ୍ଟା ପ୍ରଚେଷ୍ଟା ସେ କରନ୍ତି ଯେ ସିନେମାଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ତାରିଫ କରୁଥିଲେ ସେ ଆପଣଙ୍କର।
ତାଙ୍କୁ ତ ବହୁତ ଧନ୍ୟବାଦ ଦେବି। ସେ ଜଣେ ଲିଜେଣ୍ଡ, ସେ ଜଣେ ବହୁତ ବଡ ମଣିଷ ଆମ ଇଣ୍ଡଷ୍ଟ୍ରିର। ଆଉ ତାଙ୍କ ମୁହଁରୁ ଏଇଭଳିଆ କଥା ଆସିଛି ମାନେ ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ। ପ୍ରକୃତରେ ମତେ ସବୁବେଳେ ଏଇ ଜିନିଷ ଲାଗେ ଯେ ଜଣେ ନିର୍ଦ୍ଦେଶକ କିମ୍ବା ଜଣେ ପ୍ରଯୋଜକ ଯେତେବେଳେ ଗୋଟେ ଅଭିନେତାକୁ ସାଇନ କରନ୍ତି, ସେମାନେ ତାଙ୍କର ବହୁତ ସ୍ୱପ୍ନ, ତାଙ୍କର ଅନେକ ପରିଶ୍ରମ ସେଇ ଅଭିନେତା ପାଇଁ କରନ୍ତି। ଗୋଟେ ସିନେମା ହିଟ୍ ହେଇଗଲେ ଗୋଟେ କ୍ରେଡିଟ ସବୁବେଳେ ହିରୋକୁ ମିଳିଯାଏ, କିନ୍ତୁ
ସବ୍ୟସାଚୀ, ଏ ଫିଲ୍ମରେ ଆପଣ କେତେ ପାଉଣା ପାଇଥିଲେ? ଆଜି ତ ଜାତୀୟ ପୁରସ୍କାର ପାଇଲେ, ପାଉଣା କେତେ ପାଇଥିଲେ?
ପାଉଣା ଏଇ ସିନେମାରେ ମୁଁ ବହୁତ କମ ନେଇଥିଲି। ଆଉ ତାର ରିଜନ ଥିଲା ଏଥିପାଇଁ ଯେ ମୁଁ ଚାହୁଁଥିଲି ଯେ ଏଇ ସିନେମାଟି ହଉ, ଖାସ କରିକି ପୁଷ୍କରା।
କେମିତି ହବ ଆଉ କେମିତି ଆମେ, କାହିଁକିନା ସେଇ ସମୟରେ ସିନେମା ବହୁତ କମ ଲୋକ ତିଆରି କରୁଥିଲେ ଯେତେବେଳେ ପୁଷ୍କର ଆମେ କରିଥିଲୁ।
ହୁଁ
କୋଭିଡ ପରେ ପରେ ଆମେ ପୁଷ୍କରାର ପରିକଳ୍ପନା କରିଥିଲୁ ଆଉ ସେତେବେଳେ ଇଣ୍ଡଷ୍ଟ୍ରି ଗୋଟେ ପୁରା ଡେଡ୍ ଅବସ୍ଥାରେ ଥାଏ, କୌଣସି ସିନେମା ହଉନଥିଲା, ବଡ ବଡ ସିନେମା କରିବା ପାଇଁ କେହି ସାହସ କରୁନଥିଲେ।
ହୁଁ
ତ ସେଇ ସମୟରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ପୁଷ୍କରାଟି କରିଥିଲୁ। ଆଉ ପୁଷ୍କରାର ସବୁଠୁ ବଡ କଥା ହଉଛି ଏଇଥିରେ କାମ କରିଥିବା ପ୍ରତ୍ୟେକ ଆମାଉଣ୍ଟଟିକୁ ମୁଁ ଡିସକ୍ଲୋଜ ନ କରିବାକୁ ଚାହିଁବି, କିନ୍ତୁ ଏତିକି କହିପାରିବି ଯେ ମୋର ଯାହା ପାଉଣା ମୁଁ ନିଏ ତାର 10 ଭାଗରୁ ଗୋଟେ ଭାଗ ପାଉଣା ନେଇକି ଖାଲି ମୁଁ ନୁହେଁ, ଏଣ୍ଟାୟାର କ୍ରିଉ, ଏଣ୍ଟାୟାର କାଷ୍ଟ ସମସ୍ତେ ଏଇ ସିନେମାଟି କେମିତି ହଉ ବୋଲି ଆମେ କେମିତି ପ୍ରଡକ୍ସନର ସମସ୍ତ ଖର୍ଚ୍ଚ ସିନେମା ପର୍ଦ୍ଦା ଉପରେ ଦେଖାଯାଉ, କୌଣସି ପାରିଶ୍ରମିକରେ ବେଶୀ ଖର୍ଚ୍ଚ ନ ହଉ ବୋଲି ଆମେ ସମସ୍ତେ ଚେଷ୍ଟା କରିଥିଲୁ।
ତଥାପି କେତେ ପାଉଣା ଥିଲା କହୁନାହାନ୍ତି ଏବେ? ହଁ ହୁଁ
ଆଉ ସମସ୍ତଙ୍କର ପରିଶ୍ରମର ଫଳ ଆଜି ଆମେ ପାଇଛୁ। ଆଉ ସବୁବେଳେ ଆମେ ସିନେମା ପଇସା ପାଇଁ କରୁନୁ, ବେଳେ ବେଳେ ଆମେ ଆମର ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ କାମ କରୁ, ଆମର ଭାଷା ପାଇଁ ମଧ୍ୟ କାମ କରୁ, ଆମ ସଂସ୍କୃତି ପାଇଁ ମଧ୍ୟ କାମ କରୁ।
ହୁଁ
ପଇସା ତ ବିଭିନ୍ନ ମାଧ୍ୟମରେ ରୋଜଗାର କରିହୁଏ, କିନ୍ତୁ ସିନେମା।
ମାଧ୍ୟମରେ ମିଳିଯିବ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ସବ୍ୟସାଚୀ ମିଶ୍ର ଯିଏ ଆଜି ବହୁତ ଖୁସି ଅଛନ୍ତି, ସେ ଅଲିଉଡକୁ କ'ଣ ବାର୍ତ୍ତା ଦେବେ ଏବଂ ଦର୍ଶକଙ୍କ ପାଖକୁ ମଧ୍ୟ ତାଙ୍କର କ'ଣ ମେସେଜ ପଠାଇବେ?
ଦର୍ଶକଙ୍କୁ ତ ମୁଁ ନିହାତି ଭାବରେ ବହୁତ ଧନ୍ୟବାଦ ଦେବି ତାଙ୍କର ଗୋଟେ ମାନେ କଣ୍ଟିନ୍ୟୁଅସ ସପୋର୍ଟ ପାଇଁ। ଯେବେ ଯେବେ ମୁଁ ଯୋଉ ଯୋଉ ସିନେମା ସହିତ ଜଡିତ ହଉଛି କିମ୍ବା ଯୋଉ ସିନେମାକୁ ନେଇକି ଆସୁଛି, ଗୋଟେ ଭରସାର ସହିତ ସେମାନେ ପର୍ଦ୍ଦାରେ ଦେଖିବା ପାଇଁ ଆସୁଛନ୍ତି ମତେ କିମ୍ବା ମୋ ସିନେମାକୁ। ତ ସେଥିପାଇଁ ବୋଧେ ଯେତେ ଧନ୍ୟବାଦ ଦେଲେ, ଯେତେ ତାଙ୍କୁ ମାନେ ପ୍ରକୃତରେ ଦର୍ଶକ ହିଁ ଭଗବାନ, ତ ଭଗବାନଙ୍କ ଆଶୀର୍ବାଦ ନଥିଲେ କିଛି ହୁଏନି। କିନ୍ତୁ ଏତିକି ପ୍ରତିଶ୍ରୁତି ଦେଇପାରିବି ଯେ ଯୋଉ ଭରସା ସେମାନେ ଆଜି ରଖିଛନ୍ତି ସେ ଭରସାକୁ ଅତୁଟ ରଖିବି। ମୋର ଯେମିତି କହୁଥିଲି, ଆଗାମୀ ସିନେମା ଲ୍ୟାଣ୍ଡଫଲ ଯୋଉଟା ସାଇକ୍ଲୋନ ଉପରେ ଆସୁଛି, ବାଘୁଣୀ ଯୋଉଟା ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଉପରେ ଆସୁଛି, ଏ ସବୁ ସିନେମାରେ କେବଳ ଗୋଟିଏ ଜିନିଷ ମୁଁ କରିବି, କେମିତି ସେମାନଙ୍କର ଗୋଟେ ଓଡ଼ିଆ ଦର୍ଶକ ହିସାବରେ ସେମାନଙ୍କର କେମିତି ଗର୍ବ ଅନୁଭବ ହବ, ତାଙ୍କୁ ସିନେମାକୁ ଦେଖିଲା ପରେ ସେମାନେ କେମିତି ତାକୁ ପ୍ରାଉଡଲି ଏଣ୍ଡୋର୍ସ କରିପାରିବେ ଯେ ଯାହା ହଉ ଏମିତିଆ ଓଡ଼ିଆ ସିନେମା ଆଜିକାଲି ହଉଛି। ତ ଏଇ ଦିଗରେ ମୁଁ ସବୁବେଳେ ଧ୍ୟାନ ଦେବି।
ନିହାତି ଭାବରେ ଯାହା ଫିଲ୍ମ ଆଗକୁ ଆପଣଙ୍କର ଯାହା ମୁଭି ଆସୁଛି, ସାମ୍ନାକୁ ଆସିବ, ତାହା ମଧ୍ୟ ଦର୍ଶକଙ୍କର ଆଦୃତ ହେବ ଏବଂ ମାଇଲ ଖୁଣ୍ଟ ସାଜୁ।
ଏଥିପାଇଁ
ଏବଂ ଆଉ ଥରେ ଆପଣଙ୍କୁ ଜଣାଉଛୁ, ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଜାତୀୟ ପୁରସ୍କାର ପ୍ରାପ୍ତ ପାଇଁ। ତା ସହିତ ଆପଣଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛୁ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ।
thank you.
ଆମ ସହିତ ସବ୍ୟସାଚୀ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଷ୍କରା ଫିଲ୍ମ ହିଟ୍ ହୋଇଛି ଏବଂ ଜାତୀୟ ପୁରସ୍କାର ମଧ୍ୟ ପାଇଛି ଏବଂ ସେ ତାଙ୍କର ଯାହା ଅନୁଭବ ରହିଛି ସେ ବିଷୟରେ ଆମକୁ ଜଣାଉଥିଲେ।